ସରିଲା କ୍ରେଡାଇ ହୋମ ଆଣ୍ଡ ଡେକୋର୍ ଏକ୍ସପୋ। ଭୁବନେଶ୍ୱର ଜନତା ମଇଦାନରେ ଏପ୍ରିଲ 20ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ମେଗା ଇଭେଣ୍ଟ। ଏ ଏକ୍ସପୋରେ 15,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା, ଯେଉଁଥିରେ ଘର କ୍ରେତା, ରିଏଲ୍ ଇଷ୍ଟେଟ୍ ନିବେଶକ, ଆର୍କିଟେକ୍ଟ ଏବଂ ଡିଜାଇନ୍ ପ୍ରେମୀ ସାମିଲ ଥିଲେ। ବିଲ୍ଡର, ବିଲ୍ଡିଂ ମେଟେରିଆଲ ଯୋଗାଣକାରୀ, electronics brand, interior designer, tile ନିର୍ମାତା ଏକାଠି ହୋଇଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସ୍ଥାୟୀ ବିଲ୍ଡିଂ ପାଇଁ ଏହା ଏକ ଗତିଶୀଳ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିଥିଲା। ଉଦଯାପନୀ ଦିନ କଟକ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ଥିଲେ।
ବହୁତ ଭଲ ଲାଗିଲା ଯେଉଁ 10 ଦିନର ସକ୍ସେସଫୁଲ୍ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ, ଏକ୍ସପୋ ଅର୍ଗାନାଇଜ୍ କରିଥିଲେ କ୍ରେଡାଇ ଓଡ଼ିଶା ପକ୍ଷରୁ, ଯେଉଁଠି କି ସବୁ ଅଲଗା ସିଟିଜ୍ର, ସବୁ ସିଟିଜ୍ର ଗୋଟେ ଜାଗାରେ ଡିସପ୍ଲେ କରିଲେ ତାଙ୍କର ପ୍ରୋଜେକ୍ଟସ୍, ପ୍ରଡ଼କ୍ଟସ୍। ଆଉ ସବୁଠୁ ଭଲ ଲାଗିଲା କି ଆଇନ ଯାହା କହୁଛି ସବୁ ରେରା ରେଜିଷ୍ଟର୍ଡ ପ୍ରୋଜେକ୍ଟସ୍ ବି ଏମାନେ ଶୋକେସ୍ କଲେ। ଅନରେବଲ୍ ଗଭର୍ଣ୍ଣର ନେଇକି ବହୁତ ଲୋକ ମଧ୍ୟ ଆସିକି ଭିଜିଟ୍ କରିକି ଗଲେ।
ବହୁତ ଖୁସିର କଥା, ହୋମ୍ ଆଣ୍ଡ ଡେକର୍ ଆମର 20ରୁ 29 ପର୍ଯ୍ୟନ୍ତ ଆୟୋଜିତ ହେଇଥିଲା। ଆଜି ଶେଷ ଦିବସ। ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, ଆପଣମାନଙ୍କ ମାଧ୍ୟମରେ ଯେହେତୁ ଆମର ଏଇ ଏକ୍ସପୋଟା ସକ୍ସେସ୍ ହେଲା, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞ। ଆଉ ସମସ୍ତ ଯେଉଁ ଆସୁଛନ୍ତି ଆମର ଭିଜିଟରମାନଙ୍କୁ ଆମେ ଧନ୍ୟବାଦ ଦେବୁ।